ବୈଜ୍ଞାନିକ ହେବାର ପ୍ରେରଣା ଦିଏ ବିଜ୍ଞାନ ମେଳା। ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ମତ ପ୍ରକାଶ। ବିକାଶର ମୂଳ ଉତ୍ସ ବିଜ୍ଞାନ। ବିଜ୍ଞାନ ବିନା ଦେଶର ପ୍ରଗତି ଅସମ୍ଭବ। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କ ମନରେ ବୈଜ୍ଞାନିକ ହେବାର ପ୍ରେରଣା ବିଜ୍ଞାନ ମେଳା ହିଁ ପ୍ରଦାନ କରିଥାଏ ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳାର ଉଦ୍ଯାପନୀ ସଭାରେ ଅତିଥିମାନେ ମତ ପ୍ରକାଶ ପାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତା ଓ ବିଜ୍ଞାନ ଶିକ୍ଷୟିତ୍ରୀ ନୀଳିମା ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବରଗଡ଼ ବିଓ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ସୁନା, ପ୍ରଧାନ ଶିକ୍ଷକ ଶିବଶଙ୍କର ଦାସ, ବୀରେନ୍ଦ୍ର କୁମାର ଦାସ, ପ୍ରବୋଧ ଦାସ, ସଙ୍ଗୀତା ରାଣୀ ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ମେଳାରେ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନିତ ହୋଇଥିଲା। ଉପକନିଷ୍ଠ ବିଭାଗରେ ମଧୁଲେଖା ପ୍ରିୟଦର୍ଶିନୀ, ବିରାଟ ମେହେର, ଆୟୁଷ ମହାରଣା, କନିଷ୍ଠ ବିଭାଗରେ ଶାଲିନୀ ଶାହ, ସୋହମ ପ୍ରକାଶ ସାହୁ, ଶ୍ରୀତମ ମିଶ୍ର, ବରିଷ୍ଠ ବିଭାଗରେ ସ୍ୱୟଂସିଦ୍ଧ ମିଶ୍ର, ଆଶିଷ ନାୟକ, ଏସ୍ ଶୁଭଶ୍ରୀ ପ୍ରମୁଖ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଉଦ୍ଘାଟନୀ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଗ୍ରୀବ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଲୁମିନି ସଦସ୍ୟ କପିଲ ବାଗ, ଡକ୍ଟର ଡୋଳାମଣି ଶତପଥୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବିଚାରକ ଭାବେ ଗୀତା ଜାଲ, ବବିତା ନାୟକ, ସୀମା ଭୋଇ ପ୍ରମୁଖ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜ୍ୟୋତି ବେହେରା, ସୀମା ବିଶ୍ୱାସ, ମିତା ସାହୁ, ସୁନୀତା ମିଶ୍ର, ତପସ୍ୱିନୀ ତ୍ରିପାଠୀ, ଭାରତୀ ସେଠ ପ୍ରମୁଖ ସହଯୋଗ କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇଟା ମୁଇଁ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟ ଆସିକରି ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ଯେନ୍ ପରିଶ୍ରମ କରିଛନ୍, କେତେ ସୁନ୍ଦର ପରିବେଶ ଆଉ ଯେନ୍ ଟାଇପ୍ରେ ସବୁ ବୁଝଉଛନ୍, ତାପରେ ବଢ଼ିଆ ବ୍ୟାଖ୍ୟା କରିକିରି ଆମକୁ ଶୁଣାଲେ। ଯେନ୍ ଯେନ୍ ତାମାନେ ଧରିକିରି ଆସିଛନ୍ ଗୁଡ଼ାକ ବହୁତ ଖୁସି ଲାଗିଲା। ସାନ ସାନ ଛୁଆ ବି, ବଡ଼ ଛୁଆ ବି। ଆଉ ମୁଇଁ ଧନ୍ୟବାଦ ଦେବି ଆମର ପ୍ରଧାନ ଶିକ୍ଷକ, ଆମର ତାପରେ ଆମର ସହ ଶିକ୍ଷକ, ଆମର ଯୁବବନ୍ଧୁ ଭାଇ ଆଉ ସମସ୍ତଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ।
କୁମାର ଦାସ, ପ୍ରଧାନ ଶିକ୍ଷକ, ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟ, ନୁନିଆ ଜାମପାଲି। ଆଜି ଗୋଟେ ସୌଭାଗ୍ୟ କଥା, ଆଜି ମୁଁ ରାଣା ପ୍ରତାପ ଉଚ୍ଚ ବିଦ୍ୟାଳୟକୁ ଆମର ଆସିଥିଲି ଏବଂ ମୁଁ ଆସି ଦେଖିଲି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରିଥିଲେ। ପ୍ରାୟ 40 ଜଣ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀରେ ଭାଗ ନେଇଥିଲେ ଏବଂ ବହୁ ଉତ୍ସାହ ସହିତ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରଦର୍ଶନୀ, ତାଙ୍କର ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶିତ କରିଥିଲେ। ମୋତେ ବହୁତ ଦେଖି ବହୁତ ଖୁସି ଲାଗିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଏହି ମାନେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଆଗ୍ରହ ଅଛି, ବିଜ୍ଞାନ ପ୍ରତି ଯେଉଁ ତାଙ୍କର ଆଗ୍ରହ ଅଛି, ଏଇଟା ଦିନେ ଯେଉଁଟା 40ଟା ପ୍ରୋଜେକ୍ଟ ଅଛି, ଆସନ୍ତା ବର୍ଷ ଦେଖିଲେ 100ରୁ 100 ଡେଇଁଯିବ। ତେଣୁ ଏହି ଆଶା କରୁଛି ଏବଂ ଛାତ୍ରଛାତ୍ରୀମାନେ ଏଭଳି ବିଜ୍ଞାନ ପ୍ରଦର୍ଶନୀ ପ୍ରତିବର୍ଷ କରି ତାଙ୍କ ବିଜ୍ଞାନ ପାଠ, ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରନ୍ତୁ, ଏହି କାମନା କରୁଛି। ଧନ୍ୟବାଦ।
ମୋ ନାଁ ଆଶିଷ ନାୟକ। ମୁଁ ରାଣା ପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼େ। ଆଜି ଆମ ସ୍କୁଲରେ ବିଜ୍ଞାନ ମେଳା ହୋଇଥିଲା। ମୁଁ ବିଜ୍ଞାନ ମେଳାରେ ମୋର ବ୍ଲାଇଣ୍ଡ ସ୍ମାର୍ଟ ଷ୍ଟିକ୍ ଫର୍ ବ୍ଲାଇଣ୍ଡର ପ୍ରୋଜେକ୍ଟ ବନେଇଥିଲି। ଆମ ସ୍କୁଲରେ ପ୍ରତିଯୋଗିତାରେ ମୋତେ ବହୁତ ଭଲ ଲାଗିଲା।
ମୋର ନାମ ଶାଲିନୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ପ୍ରତିଯୋଗିତା ହୋଇଥିବାରୁ ଆମ ବିଦ୍ୟାଳୟରେ ବର୍ତ୍ତମାନ ଏକ ଦିନରେ ହୋଇ ମଧ୍ୟ 30ରୁ 40 ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଅନେକ ପିଲାଙ୍କ ପ୍ରକଳ୍ପ କାର୍ଯ୍ୟ ଇଣ୍ଟରେଷ୍ଟିଂ ହେଇଥିଲା। ସେଥିରେ ମଧ୍ୟ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।